କଥା ହେଉଛି, ଗ୍ଲୋବାଲ ଟେଣ୍ଡର ଅର୍ଥ ନୁହେଁ ଯେ ଆମେ ପାଇବୁ ବୋଲି ଗ୍ୟାରେଣ୍ଟି ଅଛି। ଗ୍ଲୋବାଲ ଟେଣ୍ଡର ହେଉଛି ଆମେ ଚେଷ୍ଟା କରୁଛୁ ଅନ୍ୟ ସୋର୍ସରୁ ପାଇ।
ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପଣ୍ଡା କହିଛନ୍ତି, ତୃତୀୟ ଲହର ପ୍ରଭାବ କେମିତି ରହିବ ତାହା ତିନୋଟି ଦିଗ ଉପରେ ନିର୍ଭର କରେ। କୋଭିଡ ନିୟମକୁ ମାନିବା, ଟିକାକରଣ ଓ ଭାଇରସ ପରିବର୍ତ୍ତନର ରୂପ ହିଁ ତୃତୀୟ ଲହରର ପ୍ରଭାବ ନିର୍ଦ୍ଧାରଣ କରିବ।
ନାଇଁ, ଥାର୍ଡ଼ ୱେଭ୍ରେ ଦେଖିବାକୁ ପଡ଼ିବ। ଥାର୍ଡ଼ ୱେଭ୍ରେ ମୁଁ ଯେଉଁ କହିଲି ତିନିଟା କଥା, ଗୋଟେ ଏଇଟା ହେଲା ଯେ ମାନେ ଲୋକଙ୍କର ନିଜର ବିହେଭିଅର୍, ଦ୍ୱିତୀୟ ହେଲା ଆମର କେତେ ପ୍ରପୋର୍ସନ୍ ଲୋକମାନେ ଭ୍ୟାକ୍ସିନେସନ୍ ନେଉଛନ୍ତି, ତୃତୀୟ ଯେଉଁଟା ହେଲା କି ଭାଇରସର ବିହେଭିଅର୍ ଯେଉଁଟା ଚେଞ୍ଜ ହେଉଛି। ବଟ୍ ଆମେ ସମସ୍ତେ ଥାର୍ଡ଼ ୱେଭ୍ ପାଇଁ ପ୍ରିପେୟାର୍ଡ଼ ହେବାକୁ ରହିବା। କିନ୍ତୁ ଏଇଟା ଗୋଟେ ଇଣ୍ଡିକେସନ୍ ହେଲା କ'ଣ, ଏବେ ଥାର୍ଡ଼ ୱେଭ୍ ପାଇଁ ଯେମିତି ସବୁ ପ୍ରକାର government, like Government of Odisha ବି ହୁଅନ୍ତୁ, ସେମାନେ ପ୍ରିପେୟାର କରୁଛନ୍ତି କି ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବାକୁ, ଇଭିନ୍ ଟେଷ୍ଟିଂ ବଢ଼େଇବାକୁ ଯେମିତି।
ଏଠାରେ ପ୍ରଶ୍ନ, ଯଦି ରାଜ୍ୟ ସରକାର ପୂର୍ବରୁ ହିଁ ଜାଣିଥିଲେ ଗ୍ଲୋବାଲ ଟେଣ୍ଡରରେ କୌଣସି ଗ୍ୟାରେଣ୍ଟି ନାହିଁ, ତେବେ ଦୀର୍ଘ ମାସାଧିକ କାଳ କାହିଁକି ଏହି ଟେଣ୍ଡର ଜରିଆରେ ବିଦେଶରୁ ଟିକା ଆଣିବା ନାଁରେ ରାଜ୍ୟବାସୀଙ୍କୁ ବୋକା ବନାଉଥିଲେ? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।